ପୁଣି କ'ଣ ଗୋଟେ କହିବାକୁ ଇଚ୍ଛା ହେଉଛି। ମୋର ବିଗତ ଦିନର ପଢ଼ିଥିବା କିଛି ଅଭିଜ୍ଞତା ଶାସ୍ତ୍ରରୁ ଏବଂ ବର୍ତ୍ତମାନ ବିଜ୍ଞାନର ଅଗ୍ରଗତି ଫଳରେ ଯେତିକି ଅନାବିଷ୍କୃତ ହେଇଥିବା ଜିନିଷ, ଘଟଣା, ତାହା ଯେଉଁ ପଦାକୁ ଆସୁଛି, ତାକୁ ମିଶେଇକିରି ଆଜି ଗୋଟେ ଇଚ୍ଛା ହେଉଛି କ'ଣ 2 ମିନିଟ୍ କହିବା ପାଇଁ। ତାହା ଏଇଟା, ମୁଁ ଗାୟତ୍ରୀର ପ୍ରତିଷ୍ଠାତା ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଜୀବନୀ ହିଷ୍ଟ୍ରି ପଢ଼ିଲି। ଜଗତଗୁରୁ ଶ୍ରୀ ନିଗମାନନ୍ଦ ସରସ୍ୱତୀଙ୍କର ଜୀବନୀ ବି ଅଧ୍ୟୟନ କଲି। ଦୁଇଟି ଯାକ କଥାରେ ଗୋଟାଏ କଥା ଆସୁଛି ଏବଂ ବିଗତ କିଛି ଦିନ ତଳେ ମୁଁ ଗଣମାଧ୍ୟମରୁ ଦେଖିବାକୁ ପାଇଲି ଯେ ହିମାଳୟ ଏକ ରହସ୍ୟାବୃତ ଜାଗା, ତାର ଅନେକ ଅନାଦୃତ ବା ଅନାବିଷ୍କୃତ ହେଇଥିବା ଜାଗା ଏବେ ବି ଅଛି। ମହାଭାରତ ଉପାଖ୍ୟାନରେ ଆସେ, ପାଣ୍ଡବମାନଙ୍କର ବିଜୟ ଘଟିଛି, ଯୁଧିଷ୍ଠିର ରାଜା ହେଇଛନ୍ତି, କୌରବମାନଙ୍କର ପତନ ଘଟିଛି। ସେମାନେ ସମସ୍ତେ ବାହାରୁଛନ୍ତି ସ୍ୱର୍ଗାରୋହଣ କରିବା। ସିଧା ଉତ୍ତର ଦିଗକୁ ସେମାନେ ଗତି କରି ହିମାଳୟ ଚଢ଼ୁଛନ୍ତି। ତେଣୁ ଏ ତିନୋଟି ଯାକ ଘଟଣା ଗୋଟିଏ କଥା ଉପରେ ପର୍ଯ୍ୟବସିତ ରହୁଛି। ଶ୍ରୀରାମ ଶର୍ମା ଯେତେବେଳେ ଗୁରୁଜୀ ଜ୍ଞାନଗୁରୁଙ୍କ ପାଖକୁ ଗଲେ, ତାପରେ ସିଏ ପ୍ରେମିକ ଗୁରୁ କରିବେ, ସେଇ ସମୟର ଘଟଣା ଏବଂ ତାଙ୍କ ଜୀବନର ପ୍ରଥମ ଅବସ୍ଥାର ଘଟଣା, 24 ପୁରଶ୍ଚରଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଆସିଲା। କିଏ ନିର୍ଦ୍ଦେଶ ଦେଲେ? ହିମାଳୟରେ ଅନେକ ସାଧୁମାନେ ଅଛନ୍ତି, ବହୁ କାଳରୁ ଅଛନ୍ତି। ସେମାନେ ସବୁ ଯୁବକ ଅବସ୍ଥାରେ ଅଛନ୍ତି। ଯିଏ ଯେଉଁ ଅବସ୍ଥାରେ ସେ ଜାଗାକୁ ପ୍ରବେଶ କରିଛନ୍ତି, ସେଇ ଜାଗାରେ ସେମାନେ ସବୁ ଯୁବକ ଅଛନ୍ତି। ୟାଙ୍କ ଗୁରୁଜୀ ବୁଢ଼ା, ଟିକେ ବୟସ୍କ ଜଣାପଡ଼ୁଛନ୍ତି। ଶ୍ରୀରାମ ଶର୍ମା ସେତେବେଳକୁ ନିଜକୁ ତର୍ଜମା କରିଛନ୍ତି ଯେ ସିଏ ବି ନିଜର ଶାରୀରିକ ଦୁର୍ବଳତା ବା ଅକ୍ଷମତା ନୁହେଁ କହିହେବନି, କିନ୍ତୁ ତାଙ୍କର ଦୁର୍ବଳ ଚେହେରା। ତେଣୁ ଏଇଥିରୁ ସେ ଯେତେବେଳେ ପହଞ୍ଚିଲେ ସେ କ୍ଷେତ୍ରରେ, ସଫେଦ ଜହ୍ନରାତି, ସେ ଚାରିଆଡ଼େ ବୁଲେଇ ଆଣିଲେ, ସବୁ ଗୁମ୍ଫାକୁ ବୁଲେଇ ଆଣିଲେ। ନିର୍ଦ୍ଦେଶ ତାଙ୍କୁ ଥିଲା, କାହା ସହିତ କଥାବାର୍ତ୍ତା କରିବେନି, ବାକ୍ ବୈଖରୀ କରିବେ ନାହିଁ। ସେ ଗୁମ୍ଫା ନିକଟରେ ପହଞ୍ଚିଗଲା ପରେ ସେମାନେ ଜାଣି ପକେଇବେ ବା କଥାବାର୍ତ୍ତା ହେଇଯିବେ। ତାଙ୍କର ଗୋଟେ ସାମୂହିକ ସମାଜ ବସିଲା। ସେଇ ସମାଜରେ, ସାଧୁ ସମାଜରେ ସେମାନଙ୍କର ଶରୀର ସବୁ ତେଜିଆନ ଶରୀର, ସେମାନଙ୍କର ଭାଷା କିଛି ନଥିଲା। ସେଇ ଭାଷାରେ ଗୁରୁଜୀ ଯାହା ନିର୍ଦ୍ଦେଶ ଦେଉଥିଲେ, ସେଇଆ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଶୁଣୁଥିଲେ। ତାଙ୍କୁ ଥିଲା ଯେ 24 ପୁରଶ୍ଚରଣ କରିବା ପାଇଁ। ଦ୍ୱିତୀୟ ତଥ୍ୟ, ନିଗମାନନ୍ଦ ସରସ୍ୱତୀ ଯେତେବେଳେ ଗୌରୀ ମାଙ୍କ ପାଖକୁ ତାଙ୍କ ଗୁରୁଜୀ ନେଇକି ଯାଆନ୍ତି ହିମାଳୟର କୌଣସି ଏକ ନିଭୃତ ଗୁମ୍ଫାରେ। ସେଇ ଏକା ବର୍ଣ୍ଣନା, ସେ ବର୍ଣ୍ଣନାତୀତ, ସେ ଭାଷାତୀତ ସେ ବର୍ଣ୍ଣନା। ତାଙ୍କର ଯେଉଁ ସାଜସଜା, ସାଜ ପରିପାଟୀ, ସମସ୍ତେ ସବୁ ଯୁବତୀ ଅବସ୍ଥାରେ ଥିଲେ, 16 ବୟସ୍କା। ଗୌରୀ ମାଙ୍କର ନିର୍ଦ୍ଦେଶ ଥିଲା, ଜଗତଗୁରୁ ନିଗମାନନ୍ଦ ସରସ୍ୱତୀ ଯେତେବେଳେ ସମାଧିସ୍ଥ ହେବେ, ନିର୍ବିକଳ୍ପ ସମାଧିରେ ସମାଧିସ୍ଥ ହେବେ, ତାପରେ ପ୍ରତ୍ୟାବର୍ତ୍ତନ କରିବେ, ସେତିକି ବେଳେ ସେ ଜାଗାକୁ ପୁନର୍ବାର ପ୍ରେମିକ ଗୁରୁ କରିବା ପାଇଁ ଗୌରୀ ମାଙ୍କ ନିକଟକୁ ଗୁରୁ କରିବା ପାଇଁ ଯିବେ। ଦ୍ୱିତୀୟ ତଥ୍ୟ। ତୃତୀୟ ତଥ୍ୟ ହେଲା, ଆଉ ଟିକେ ଭିତରକୁ ଯିବା। ଯେତେବେଳେ ସ୍ୱର୍ଗାରୋହଣ କରୁଥିଲେ ପାଣ୍ଡବମାନେ, ମୁଁ ତ ପ୍ରଥମରୁ କହିଛି, ସେତେବେଳେ ହିମାଳୟର କୌଣସି ଏକ ବାଟରେ ସେମାନେ ଉପରକୁ ଉଠିଛନ୍ତି ଏବଂ ସମସ୍ତେ ପଡ଼ିଯାଇଛନ୍ତି, ଜଣଙ୍କ ପରେ ଜଣେ ପଡ଼ିଯାଇଛନ୍ତି। ପ୍ରଥମେ ଦ୍ରୌପଦୀ, ନକୁଳ, ସହଦେବ ଇତ୍ୟାଦି ଇତ୍ୟାଦି ପଡ଼ିଯାଇଛନ୍ତି। କିନ୍ତୁ ସତ୍ୟସନ୍ଧ ଯୁଧିଷ୍ଠିର ସେ ସଦୟରେ ସ୍ୱର୍ଗକୁ ଗଲେ। ସେଇଠି ବାଟ ଅଛି ସ୍ୱର୍ଗକୁ। ସତରେ କ'ଣ ଅଛି? ଏହା ମନର ମୋର ବହୁତ ଦିନରୁ ଶଙ୍କା ଥିଲା। ଏବେ ଏଇ ଗଣମାଧ୍ୟମରେ ଗୋଟିଏ ସଦ୍ୟ ପ୍ରକାଶିତ ଗୋଟେ ତଥ୍ୟରୁ ମୁଁ ଶୁଣିବାକୁ ପାଇଲି, ତିବ୍ବତ ଏବଂ ନେପାଳ ଯେଉଁ ବର୍ଡ଼ର, ସେଇଠି କୌଣସି ଏକ ହିମାଳୟର କୌଣସି ଏକ ସ୍ଥାନରେ ଏମିତି ଏକ ଜାଗା ଅଛି, ପାଖାପାଖି କୈଳାସ ପର୍ବତର ଅନତି ଦୂରରେ। ସେଠିକି ଯିବା ପାଇଁ ରାସ୍ତା ନାହିଁ, କିନ୍ତୁ ସାଧୁ ସନ୍ନ୍ୟାସୀମାନଙ୍କର ନିବାସ ଅଛି। ସେ ଜାଗାକୁ ଯିଏ ଥରେ ପ୍ରବେଶ କରିଛି, ଯେତିକି ବୟସରେ ପ୍ରବେଶ କରିଛି ସେଇ ବୟସ ରହିଲା, ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ, ଏଇ ପ୍ରକାର ଅବସ୍ଥା। ସେଠି ସମସ୍ତ ପ୍ରକାର ବନ୍ଦୋବସ୍ତ ଅଛି। ତା ଛଡ଼ା ସେଇ ସବୁ ଜିନିଷ ଆମେ ଏବେ ଦେଖିବାକୁ ପାଉଛେ। ଏ ତିନି ଚାରିଟା କଥା ମିଳେଇକି ମୋ ମନରେ ଶଙ୍କା ଆସେ ଯେ ସତରେ ସ୍ୱର୍ଗ ବୈକୁଣ୍ଠ ରହିଛି, ଯେଉଁଠି ସିଧା ରାସ୍ତା କେଉଁ ଜାଗାରେ ସେ ଅଛି ତାହା ବି ଅଦୃଶ୍ୟ, କିନ୍ତୁ ସେଇଟା ତଥାପି ସେଇଟା ବହୁତ ସେନ୍ସିଟିଭ ଜାଗାରେ ତା କଏଦ ହେଉଛି ଏବଂ ଦେଖାଯାଉଛି ସେ କୌଣସି ଏକ ନିଭୃତ ଜାଗାରେ ସେଠି ବାୟୁ ନାହିଁ, ସେଠି ବାୟୁ ନାହିଁ, ନିଶ୍ୱାସ ପ୍ରଶ୍ୱାସ ନେଇ ହୁଏନି। କେମିତି ସେ ସ୍ଥାନ ସଦାସର୍ବଦା ତାକୁ ଆସ୍ତରଣ କରିଛି, ମେଘ ଛାଇ କରିକି ରଖିଛି, ମେଘର ବାଦଲ। ତେବେ କିଏ ଏମିତି ସେ ଜାଗାକୁ ଫିଟ୍ ହେବ, ନିଜର ସାଧନା ବଳରେ ସେଠିକି ଯାଇପାରିବ? ତେବେ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଯଦି ଏହା ମିଥ୍ୟା, ତେବେ ଜଗତଗୁରୁ ନିଗମାନନ୍ଦ ସରସ୍ୱତୀଜୀ ତାଙ୍କ ଜୀବନ ଇତିହାସରେ ଯାହା କହନ୍ତି କ'ଣ ମିଥ୍ୟା ହେଇପାରିବ? ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯାହା କହିବେ ସେଟା କ'ଣ ମିଥ୍ୟା ହେଇପାରିବ? ବହୁ ପ୍ରାଚୀନ ଗ୍ରନ୍ଥ ମହାଭାରତରେ ଯାହା ଲିପିବଦ୍ଧ ଅଛି ତାହା କ'ଣ ମିଥ୍ୟା ହେଇଯିବ? ଏବେ ଯାହା ଜି ନ୍ୟୁଜ୍ରେ କହିଛନ୍ତି, ସେଟା ଦେଖେଇଛନ୍ତି, ସେଟା କ'ଣ ମିଥ୍ୟା ହେବ? ମିଥ୍ୟା ନୁହେଁ। କିନ୍ତୁ ଗୋଟିଏ କଥା ମୋର ମନେ ପଡ଼ୁଛି ଏଠି, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ଇଏ ତ ସାଧାରଣ କଥା ଗଲା, ସେବା କାର୍ପଣ୍ୟ ଦେବା ଅନ୍ୟାନ୍ୟ ଫଳ। କିନ୍ତୁ ନିଜର ଶକ୍ତିକି ମଣିଷ ସଜାଗ କରିବା, ଅନ୍ତଃଶକ୍ତିର ଜାଗରଣ କରିବା, ସେଇ ନିକଟକୁ ଉତ୍ତରଣ ଦିଗରେ ଗତି କରିବା, ଏ କଥା କ'ଣ ମିଛ ହେଇପାରିବ? ତେବେ ଆମେ ଏ ଜଞ୍ଜାଳ ଭିତରେ ଛନ୍ଦି ହେଇକି ଏହାକୁ ସତ୍ୟ ବୋଲି ଭାବିକି ଆମେ ଏବେ ସୁଦ୍ଧା କାଳାତିପାତ କରୁଛେ, କିନ୍ତୁ ଜ୍ଞାନ ଉଦୟ ହେଉନି, ସଦ୍ଗୁରୁଙ୍କର ଆଶୀର୍ବାଦ ହେଉନି, ବା ଆମକୁ ଯେଉଁ ଜ୍ଞାନ ଦିଆଯାଇଛି, ସେଇ ଓଡ଼ିଆ ଭାଗବତ ପ୍ରମାଣ ଦେଉଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଜ୍ଞାନ ତ ଆମରି ପାଖରେ ହିଁ ଅଛି, କେବଳ ଆତ୍ମଶକ୍ତିର ଜାଗୃତି କରିବା କଥା। ଆମ ଭିତରେ ଦିକି ଦିକି ହେଇ ଜଳୁଥିବା ଯେଉଁ ସାଇକିକ୍ ବିଙ୍ଗ ଶ୍ରୀ ଅରବିନ୍ଦ କହିଛନ୍ତି, ତାହା ତ ଆତ୍ମା। ତାହାର ଜାଗରଣ ଯଦି ଘଟେ, ତାହେଲେ ଆମର ତ ଆମେ ନିଜକୁ ନିଜେ ହିଁ ଉଦ୍ଧାର କରିପାରିବା, ଆମ ପାଇଁ କେହି ଦାୟୀ ନୁହେଁ। ନିଷ୍କାମ ଜନ୍ମେ ଯା ଶରୀରେ, ଆତ୍ମାକୁ ଆପଣେ ଉଦ୍ଧରେ। ଯଦି ଜ୍ଞାନ ଉଦୟ ହେଲା, ତାହେଲେ ନିଜକୁ ତ ନିଜେ ଉଦ୍ଧାର କରିବ। ହେ ଭଗବାନ, ଏତିକି ପ୍ରାର୍ଥନା, ମୋ ଅନ୍ତରରେ ଥିବା ପରମାତ୍ମା ମୋତେ ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ, ସତ୍ ବାଟ ଦିଅ। ଏତିକି ଆଜି ଭଗବାନଙ୍କର ଚରଣାରବିନ୍ଦରେ ଶତ ଶତ ଜୁହାର କରୁଛି। ଜୟ ହିନ୍ଦ, ଜୟ ଭାରତ।